ବନ୍ୟା ପରିସ୍ଥିତିରୁ ମୁକୁଳି ପାରୁନି ବାଲେଶ୍ୱର ସଦର ନିର୍ବାଚନ ମଣ୍ଡଳୀର ସଂଖ୍ୟାଧିକ ପଞ୍ଚାୟତ। ହଜାର ହଜାର କୋଟି ଟଙ୍କାର ହିସାବ ଦେବା ବଦଳରେ ଲୋକାଭିମୁଖୀ କାର୍ଯ୍ୟାନୁଷ୍ଠାନ ନେବାକୁ ଯୁବନେତା ବିକ୍ରମ ପଣ୍ଡାଙ୍କ ଆହ୍ୱାନ। ବାଲେଶ୍ୱର ଷ୍ଟେସନ ଛକରେ ଖୋଲିଛି 1 ଓ 2 gram gold forming jewellery showroom। ଆଜି ହିଁ ଆସନ୍ତୁ ଆଉ ବାଛି ନିଅନ୍ତୁ ଆପଣଙ୍କ ମନପସନ୍ଦର ଗହଣା। ଏସ୍ ଜେ ଜୁଏଲ୍ସ, ସମାଜ ଅଫିସ ତଳମହଲା, ଷ୍ଟେସନ ଛକ, ବାଲେଶ୍ୱର। କ୍ରମାଗତ ଲଘୁଚାପ ଜନିତ ଲଗାଣ ବର୍ଷା ଯୋଗୁଁ ସୃଷ୍ଟି ହୋଇଥିବା ବନ୍ୟା ପରିସ୍ଥିତିରୁ ମୁକୁଳି ପାରୁନି ବାଲେଶ୍ୱର ସଦର ନିର୍ବାଚନ ମଣ୍ଡଳୀର ସଂଖ୍ୟାଧିକ ପଞ୍ଚାୟତ। ଦୀର୍ଘଦିନ ପାଣି ଘେରରେ ରହି ଦୁର୍ଦ୍ଦଶା ଭୋଗୁଛନ୍ତି ହଜାର ହଜାର ଲୋକ। ରିଲିଫ ଓ ସରକାରୀ ସହାୟତା ନାମରେ ମୁଠେ ଚୂଡ଼ା ଓ ଗୁଡ଼, ଜନପ୍ରତିନିଧି ବା ସ୍ୱେଚ୍ଛାସେବୀଙ୍କ 5 ଟଙ୍କିଆ ବିସ୍କୁଟ ପ୍ୟାକେଟ ଓ ଅଧ ଲିଟର ପାଣି ବୋତଲ ବଣ୍ଟନ ପାଲଟିଛି ବନ୍ୟା ପୀଡ଼ିତଙ୍କ ପାଇଁ ଉପଯୁକ୍ତ ସେବା। ବନ୍ୟାଞ୍ଚଳ ଗସ୍ତ ପାଲଟିଛି ସାମାଜିକ ଗଣମାଧ୍ୟମରେ ଫଟୋ ପ୍ରଚାରର ଏକ ସୁବିଧାଜନକ ଉପାୟ। ବନ୍ୟା ସମୟରେ ପାଣି ଘେରରେ ଜୀବନଯାପନକୁ ବାଧ୍ୟବାଧକତାରେ ଅଙ୍ଗାଙ୍ଗୀ ଭାବେ ଯୋଡ଼ି ନେଇଥିବା ଗରିବ ଖଟିଖିଆ ଲୋକଙ୍କୁ ଏହିଭଳି ସମସ୍ୟାରୁ ମୁକ୍ତି ଦେବା ନିମନ୍ତେ ଦୀର୍ଘମିଆଦୀ ଯୋଜନା ଉପରେ ସାମୂହିକ ପଦକ୍ଷେପ ନେବାର ଆବଶ୍ୟକତା ଥିବା ଯୁକ୍ତି ଦର୍ଶାଇଛନ୍ତି ଯୁବନେତା ବିକ୍ରମ ପଣ୍ଡା। ସେହିପରି ବାଲେଶ୍ୱର ସହରରେ ଜଳ ନିଷ୍କାସନ ଏକ ଗୁରୁତର ସମସ୍ୟା ଭାବେ ଉଭା ହୋଇଛି। କେବଳ ହଜାର ହଜାର କୋଟି ଟଙ୍କାର ହିସାବ ଦେବା ବଦଳରେ ଲୋକାଭିମୁଖୀ କାର୍ଯ୍ୟାନୁଷ୍ଠାନ ନେବାକୁ ଶ୍ରୀ ପଣ୍ଡା ଆହ୍ୱାନ ଦେଇଛନ୍ତି।
ବନ୍ୟା ଆସିବା ଏବଂ ତାପରେ ପରବର୍ତ୍ତୀ ରିଲିଫ କାମ ଏଇ ବର୍ଷ ବର୍ଷ ଧରି ଚାଲିଛି। କିନ୍ତୁ ଯାହା ମୁଁ ଏଥର ବ୍ୟକ୍ତିଗତ ଅନୁଭବ କରୁଛି ଯେ ବନ୍ୟାର ସ୍ଥାୟୀ ନିୟନ୍ତ୍ରଣ ବହୁ ଆବଶ୍ୟକ। କେବଳ ଚୂଡ଼ା, ଚାଉଳ, ପଲିଥିନ୍ ବାଣ୍ଟିବା ଏ ସମସ୍ୟାର ସମାଧାନ ନୁହେଁ, ଯେଉଁ କାମରେ ମୁଁ ମଧ୍ୟ ସାମିଲ ଅଛି। କିନ୍ତୁ ମୁଁ ଆପଣମାନଙ୍କ ମାଧ୍ୟମରେ କହିବା ପାଇଁ ଚାହେଁ, ସରକାର ଯିଏ ସରକାରଙ୍କୁ, ଜନସାଧାରଣଙ୍କୁ, ବାଲେଶ୍ୱର ସଦର ବିଧାନସଭା ନିର୍ବାଚନ ମଣ୍ଡଳୀର ଆଜି ବି ଅର୍ଦ୍ଧାଧିକ ପଞ୍ଚାୟତ ପାଣି ଘେରରେ। 3 ଦିନରେ ଆମେ ବୁଲୁଛୁ, ବାହାବଳପୁରଠୁ ଆରମ୍ଭ କରି ଛାନୁଆ, କୁରାଡ଼ିଆ, ହଳଦୀପଦା, କସିପଦା, ରାଇସୁଆଁ, ସାର୍ଥା, ଶ୍ରୀରାମପୁର, ଏସବୁର ପାଖାପାଖି 50% ଲୋକ ଆଜି ବି ରନ୍ଧା ଖାଦ୍ୟରୁ ବଞ୍ଚିତ। 4 ଦିନ ହେଲାଣି 5, 4 ଫୁଟ, 5 ଫୁଟ ପାଣି। ୟାର ଗୋଟିଏ ସମାଧାନ ଯେ 1980 ଦଶକରେ ଯେଉଁ ବୁଢ଼ାବଳଙ୍ଗ ସଂସ୍କାର ଯୋଜନା କଥା ଉଠିଥିଲା ତତ୍କାଳୀନ ବିଧାୟକ ଏବଂ ସରକାରଙ୍କ ସମୟରେ, ଏବଂ ତା ସାଙ୍ଗରେ ମୁଁ 2-3 ବର୍ଷ ତଳେ କହିଥିଲି କୋଷ୍ଟ କେନାଲର ପୁନରୁଦ୍ଧାର, ଯେଉଁ ଇଏ ଦୁଇଟା କାମକୁ ଯଦି ମିଳିତ ସମନ୍ୱୟରେ କରାଯାଇପାରନ୍ତା। ଯେଉଁମାନେ କହୁଛନ୍ତି ଯେ ଆମେ ହଜାର ହଜାର କୋଟି ଟଙ୍କା ଏ ନିର୍ବାଚନ ମଣ୍ଡଳୀ ପାଇଁ ଆଣିଛୁ ଏବଂ ବିକାଶର ଏକ ନକ୍ସା, ନୀଳ ନକ୍ସା ପ୍ରସ୍ତୁତ କରୁଛନ୍ତି, ଇଏ ଯେଉଁ ବର୍ଷା ହେଇଛି, ଇଏ ନୀଳ ନକ୍ସା ନାଲି ନକ୍ସା ହେଇଯାଇଛି। ମୁଁ ଆପଣଙ୍କୁ କହି ରଖିବା ପାଇଁ ଚାହେଁ, ଇଏ ଯେଉଁ ବାହାସ୍ଫୋଟ, ଏ ଯେଉଁ ଡିଣ୍ଡିମ, ୟାର ପୋଲ୍ ଖୋଲି ଦେଇଛି ଏ ଯେଉଁ 3 ଦିନ 4 ଦିନ ବର୍ଷା। ଯେଉଁ କଥା ଆପଣ କହୁଥିଲେ, ବଡ଼ ବନ୍ୟା ନହେଲେ ମଧ୍ୟ ଜଳ ନିଷ୍କାସନକୁ ନେଇକି ଯେଉଁ ଆମ ଭିତରେ ନାହିଁ ଆୱାରନେସ୍ ଏବଂ ଜଳ ନିଷ୍କାସନକୁ ନେଇକି ସରକାରଙ୍କର ମଧ୍ୟ କୌଣସି ଆନ୍ତରିକତା ନାହିଁ, ଇଏ ସବୁଠୁ ବଡ଼ ସମସ୍ୟା ପାଲଟିଛି। ବଡ଼ ବନ୍ୟା ନ ହେଇଥିଲେ ବି ଲୋକ ଆଜି ହାହାକାର ଭିତରେ ଅଛନ୍ତି ଏବଂ ଯେଉଁମାନେ ଏ ବିଧାନସଭା ନିର୍ବାଚନ ମଣ୍ଡଳୀକୁ ସୁନେଲି କରିଦେବାର ସ୍ୱପ୍ନ ଦେଖାଉଛନ୍ତି, ଇଏ ତାଙ୍କ ପାଇଁ ସବୁଠୁ ବଡ଼ ଶିକ୍ଷା। ବାଲେଶ୍ୱର ସହରର ତ ଅବସ୍ଥା ଅତି ଖରାପ। ଆପଣ ଦେଖୁଥିବେ ଯେ ମୁଁ ଦେଖୁଥିଲି କିଛି ଦିନ ତଳେ ଯେ ଇଏ ଯେଉଁ ବାଲେଶ୍ୱର ସହରକୁ ସମ୍ପୂର୍ଣ୍ଣ ଅବରୋଧ ମୁକ୍ତ ଏ ଯେଉଁ ମହାନାଳ କାମ ଅଛି, ଆମେ ତ ଜାଣିଛୁ ଏ ମହାନାଳ ହେଉଛି ଗୋଟେ, ଆମେ କୁହନ୍ତି, ସେଟା କୁହନ୍ତି ମାନେ ଶାଗତଳା। ବାଲେଶ୍ୱରର ମ୍ୟୁନିସିପାଲିଟି ଅଣ୍ଡରରେ ଯେଉଁ ମହାନାଳ ଅଛି, ଇଏ ଶାଗତଳା। ଆପଣ ଯେତେ କାଟୁଥିବେ ସେ ସେତେ ବଢ଼ୁଥିବ। ମାନେ ଆପଣ ଯେତେ ତାକୁ ମରାମତି କାମ କରୁଥିବେ, ତା'ର ସ୍ଥାୟୀ ସମାଧାନ ଯେତେ ପର୍ଯ୍ୟନ୍ତ ହେବନି ଏବଂ କାହାରି ବି ଆନ୍ତରିକତା ନେଇ ସ୍ଥାୟୀ ସମାଧାନ କରିବା ପାଇଁ, ସେ ନକ୍ସା ଦେଖନ୍ତୁ, ସିଏ ଆକ୍ସନ୍ ମୋଡ଼ରେ ରୁହନ୍ତୁ, ଯାହା ବି କରନ୍ତୁ, ଇଏ ଏକ ସୁଦୀର୍ଘ ସୁମିଆଦୀ ଯୋଜନାର ଆବଶ୍ୟକ, ଯାହା ପାଖରେ ଭିଜନ ଥିବ। ଯାହା ପାଖରେ ଭିଜନ ନାହିଁ, କେବଳ କଥାରେ ଏ କାମ ଅଟକିବ ନାହିଁ। ଏ କାମ କରିବା ପାଇଁ ସମସ୍ତଙ୍କର ସହଯୋଗର ଆବଶ୍ୟକତା ଅଛି। ମୁଁ କାହାକୁ ଦୋଷାରୋପ କରୁନି, କିନ୍ତୁ ଯେଉଁମାନେ ଦାୟିତ୍ୱରେ ଅଛନ୍ତି ସେମାନେ ସମସ୍ତଙ୍କୁ ସାଙ୍ଗରେ ନିଅନ୍ତୁ, ସମସ୍ତଙ୍କ ପାଖରୁ ପ୍ରପୋଜାଲ୍ ନିଅନ୍ତୁ। ଉଭୟ ସହର ଏବଂ ଆପଣଙ୍କର ବ୍ଲକ ଏ ଯେଉଁ ବିଧାନସଭା ନିର୍ବାଚନରେ ଆଜି ଏକ କଠିନ ପରିସ୍ଥିତି ଦେଇ ଗତି କରୁଛି ଏବଂ ଯେଉଁମାନେ ଭାବୁଛନ୍ତି ଆମେ ସର୍ବେ ସର୍ବା, ସେମାନେ ସେ ମନୋଭାବରୁ ଓହରି ଯାଆନ୍ତୁ। ଦୀର୍ଘ ମିଆଦୀ ଯୋଜନାର କାର୍ଯ୍ୟକାରିତା କାହା ମୋ ପାଖରେ ନାହିଁ। ଯେଉଁ କଥା ଆପଣ କହୁଛନ୍ତି ଯେ କୌଣସି 5 ଟଙ୍କିଆ ବିସ୍କିଟ୍, ଚୁଡ଼ା ଗୁଡ଼ରେ କାହାରି ଦୁଃଖ ଲାଘବ ହୁଏ ନାହିଁ, ଇଏ ସାମୟିକ ଭାବେ ହୁଏତ ଗୋଟେ ଦିନ ପାଇଁ, ଗୋଟେ ଓଳି ପାଇଁ ହେଇପାରେ, କିନ୍ତୁ ଆମର ମୁଖ୍ୟ ଲକ୍ଷ୍ୟ ରହିବା କଥା ଯେ ବୁଢ଼ାବଳଙ୍ଗ ଆଉ କୋଷ୍ଟ କେନାଲରେ ଯଦି ବନ୍ୟା ପାଣିକୁ ରୋକାଯାଇ ପାରନ୍ତା, ଯେଉଁମାନେ ଆଜି କେବଳ ଫଟୋ, ଯେଉଁ ଫଟୋ ସେସନ୍ ଚାଲିଛି, ଫଟୋ ସେସନ୍ ମୁଁ ମଧ୍ୟ ସାମିଲ ଅଛି। କାହିଁକି ଏବେ ଫଟୋ ଉଠାର ଯୁଗ ଅଛି। ତେଣୁ ଫଟୋ ଉଠା ସାଙ୍ଗରେ ୟାର ଯଦି ନିୟନ୍ତ୍ରଣ, ମାନେ ପରମାନେଣ୍ଟ ନିୟନ୍ତ୍ରଣ କରିବା ପାଇଁ ଯଦି କୌଣସି ବି କାହା ପାଖରେ ଆଇଡ଼ିଆ ଅଛି, ମୋ ପାଖରେ କିଛି ଆଇଡ଼ିଆ ଅଛି, ମୁଁ ଆଜି କହୁଛି, ମୁଁ ଆପଣମାନଙ୍କ ମାଧ୍ୟମରେ କହି ରଖିବା ପାଇଁ ଚାହେଁ, ଏ ବନ୍ୟାକୁ ନିୟନ୍ତ୍ରଣ ପାଇଁ ମୋ ପାଖରେ ଆଇଡ଼ିଆ ଅଛି। ସରକାର ମଧ୍ୟ ଚାହିଁଲେ, ଯଦି କିଏ ଚାହୁଁଛି ଆମ ପାଖରେ ଆଇଡ଼ିଆ ନେବା ପାଇଁ, ଆମେ ମଧ୍ୟ ଦେବା ପାଇଁ ପ୍ରସ୍ତୁତ ଅଛୁ। କିନ୍ତୁ ଆସନ୍ତୁ ସମସ୍ତେ ମିଶିକି ବାଲେଶ୍ୱର ସଦର ବିଧାନସଭା ନିର୍ବାଚନ ମଣ୍ଡଳୀର ବିକାଶକୁ ତ୍ୱରାନ୍ୱିତ କରିବା ଆଉ ବନ୍ୟା ନିୟନ୍ତ୍ରଣରୁ ମୁକ୍ତ କରି ଚୂଡ଼ା ଚାଉଳ ବଣ୍ଟନରୁ ନିବୃତ୍ତ ରହିବା।
Saint John College of Nursing and ପାରାମେଡିକାଲ୍ସରେ admission ଚାଲିଛି। ବିଏସ୍ସି ନର୍ସିଂ, ଜିଏନ୍ଏମ୍ କୋର୍ସ ପାଇଁ ଯୋଗାଯୋଗ କରନ୍ତୁ। Saint John College of Nursing and Paramedicals, Mission Compound, Baleswar.
Ma Lakshmi Jewelers, Vivekanand Marg, Chidia Polo, Baleshwar.
Welcome to Pratiksha Fertility and IVF Clinic, Baleshwar. With state-of-the-art facilities and cutting-edge equipment, we provide the highest standard of fertility care. Pratiksha Fertility and IVF Clinic, Baleshwar.
Pipe କିଣିବା ପୂର୍ବରୁ ପାଇପ୍ର ପାରିବା ପଣିଆ ଉପରେ ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଆମେ ଦବୁ। ପାଣିର ପ୍ରଖର ଯେତେ ତୀବ୍ର ହଉ ଅବା ପାଣିର ଶିଖର ଯେତେ ଉଚ୍ଚ ହଉ, ଏମ୍କେ ପ୍ଲାଷ୍ଟ କମ୍ପାନୀରେ ନିର୍ମିତ ଏମ୍କେପି ବ୍ରାଣ୍ଡର ସୁଦୃଢ଼ ଏବଂ ଦୀର୍ଘସ୍ଥାୟୀ PVC and HDPE pipes ସର୍ବଦା ନମ୍ବର ୱାନ୍। ସର୍ବନିମ୍ନ ମୂଲ୍ୟରେ ସର୍ବୋତ୍ତମ ପାଇପ୍ କିଣିବା ପାଇଁ ଯୋଗାଯୋଗ କରନ୍ତୁ MK Plast Private Limited, Ramdaspur Industrial Estate, Godisahi, Cuttack district, pin 754006। Call କରନ୍ତୁ 8637278439 କିମ୍ବା ଇମେଲ୍ କରନ୍ତୁ admin@mkplast.in।